ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 5 କୋଟି କୃଷକ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅର୍ଥ ପାଇନାହାନ୍ତି। ତେବେ ଆସିଲା ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର ଏବଂ ବଡ଼ ଖୁଲାସା ହେଇଛି। 5 କୋଟି କୃଷକ ଏପର୍ଯ୍ୟନ୍ତ ଯାଏଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅର୍ଥ ପାଇନାହାନ୍ତି। ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରାୟ 5 କୋଟି କୃଷକ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍ର ତୃତୀୟ କିସ୍ତି ଅର୍ଥ ପାଇନାହାନ୍ତି ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ ତଥ୍ୟରୁ ଜଣାପଡ଼ିଛି। ତେବେ ଗତ 2018 ଡିସେମ୍ବର 1ରେ ଆରମ୍ଭ ହୋଇଥିବା ଏହି ସ୍କିମ୍ ଅନୁସାରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। ତେବେ ମନ୍ତ୍ରାଳୟର ତଥ୍ୟ ଅନୁସାରେ ପ୍ରାୟ 2 କୋଟି 51 ଲକ୍ଷ କୃଷକ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଅର୍ଥ ଓ 5 କୋଟି 16 ଲକ୍ଷ କୃଷକ ତୃତୀୟ କିସ୍ତି ଅର୍ଥ ପାଇନାହାନ୍ତି। ଏହି ସ୍କିମ୍ ପାଇଁ ଡିସେମ୍ବର 2018 ଓ ନଭେମ୍ବର 2019 ମଧ୍ୟରେ ପ୍ରାୟ 9 କୋଟି କୃଷକ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 7 କୋଟି 62 ଲକ୍ଷ ଏବଂ 84% କୃଷକ ପ୍ରଥମ କିସ୍ତି ଅର୍ଥ ପାଇଛନ୍ତି। ସେହିପରି 6 କୋଟି 50 ଲକ୍ଷ ଲୋକ ଦ୍ୱିତୀୟ କିସ୍ତି ଅର୍ଥ ପାଇଛନ୍ତି ଓ 3 କୋଟି 85 ଲକ୍ଷ ଲୋକ ତୃତୀୟ କିସ୍ତି ପାଇଛନ୍ତି ବୋଲି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ସରକାର ନୂଆ ବଜେଟରେ କୃଷି, ଜଳସେଚନ ଓ ତତ୍ସମ୍ପର୍କିତ କ୍ଷେତ୍ର ପାଇଁ ସେ ମୋଟ 2.83 ଲକ୍ଷ କୋଟିର ବ୍ୟୟ ବରାଦ କରିଛନ୍ତି। ସେହିପରି 2020-21 ଆର୍ଥିକ ବର୍ଷ ପାଇଁ କୃଷି ଋଣ ପ୍ରଦାନ ଲକ୍ଷ୍ୟ 15 ଲକ୍ଷ କୋଟି ରଖାଯାଇଛି। କିନ୍ତୁ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି ତୃତୀୟ କିସ୍ତିରେ ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଷୀ ପାଇନାହାନ୍ତି। ଦ୍ୱିତୀୟ କିସ୍ତିର ଅର୍ଥ ମଧ୍ୟ କିଛି ଲୋକ ପାଇନଥିବା ସୂଚନା ମିଳିଛି। ତେବେ ଆପଣ ଯଦି କୃଷକ ଅଟନ୍ତି, ତେବେ ଆପଣ କ'ଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅର୍ଥ ପାଇଛନ୍ତି କି? ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ଯଦି ଆପଣ ପାଇନାହାନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଯଦି ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସବୁ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।